ଏସିଆ କପ୍-୨୦୨୫ରେ ଦମଦାର ବିଜୟ ହାସଲ କଲା ଭାରତ। ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟରେ ହରାଇଲା ଭାରତ। କିନ୍ତୁ ଟ୍ରଫି ନେଲାନି ଟିମ୍ ଇଣ୍ଡିଆ। ଏସିସି ଅଧ୍ୟକ୍ଷଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କଲା ଭାରତ। ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ତଥା ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଠାରୁ ଏସିଆ ଟ୍ରଫି ଗ୍ରହଣ କରିବାକୁ ଭାରତ ମନା କରିଛି। ତେବେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲରେ ଭାରତ ବିଜୟୀ ହୋଇଛି। ତେବେ ମ୍ୟାଚ୍ ସରିବାର ଘଣ୍ଟାକ ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରେଜେଣ୍ଟେସନ ସମାରୋହ ଆରମ୍ଭରେ ନକଭି ଓ ଟିମ୍ ଇଣ୍ଡିଆର ଖେଳାଳିମାନେ ମଞ୍ଚରେ ଉପସ୍ଥିତ ରହିଥିଲେ। ମୋହସିନ ନକଭି ଟ୍ରଫି ପ୍ରଦାନ ପାଇଁ ଆସିଥିବା ବେଳେ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲେ ଟିମ୍ ଇଣ୍ଡିଆ। ତେବେ ଦଳ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଯେ ଯଦି ନକଭି ଟ୍ରଫି ପ୍ରଦାନ କରିବାକୁ ଚେଷ୍ଟା କରନ୍ତି, ତେବେ ଭାରତୀୟ ଦଳ ଏହାକୁ ଗ୍ରହଣ କରିବ ନାହିଁ। ନକଭି ଅପେକ୍ଷା କରିଥିବା ବେଳେ ଆୟୋଜକଙ୍କ ମଧ୍ୟରୁ କେହି ଟ୍ରଫିକୁ ଭାରତୀୟ ଡ୍ରେସିଂ ରୁମ୍କୁ ନେଇଯାଇଥିଲେ। ତେବେ ଶେଷରେ ନକଭିଙ୍କୁ ମଞ୍ଚରୁ ଲଜ୍ଜିତ ହୋଇ ଫେରିବାକୁ ପଡ଼ିଥିଲା। ପୂର୍ବରୁ ଭାରତୀୟ ଦଳ ଏସିସି ଅଧ୍ୟକ୍ଷଙ୍କଠାରୁ ଟ୍ରଫି ଗ୍ରହଣ କରିବେ ନାହିଁ ବୋଲି ସୂଚନା ଦେଇଥିଲେ। Bureau report, media voice.